Hello friends, welcome to my channel Sasmita Sweet Home. ଆଉ ସଣ୍ଡେ ମାନେ ଆଉ କାଲିର ଭିଡ଼ିଓ ଏଇଟା। ତ ସଣ୍ଡେ ଥିଲା, ବହୁତ ଦିନ ପରେ ୟାଙ୍କର ଦୋକାନ କାଲି ବନ୍ଦ ଥିଲା ଇଭିନିଂରେ ସେକେଣ୍ଡ ହାଫ୍। ତ ମୁଁ କହିଲି ଆମେ ବହୁତ ଦିନ ହେଲା କୁଆଡ଼େ ମିଶିକି ଯାଇନେ ବୁଲିବାକୁ, ଚାଲ ଯିବା। ତ ଆମେ ଯାଇଥିଲୁ ଏଇଠି ଆମ ଘର ପାଖରେ। ଏଇଟା ହେଉଛି, ଆପଣମାନେ ଗେସ୍ କରନ୍ତୁ, ଏମିତିଆ ସୁନ୍ଦର ଜାଗା ଭୁବନେଶ୍ୱରରେ ବି ଅଛି। ଆଉ ସମସ୍ତେ ମୋତେ ସକାଳୁ ପଚାରି ସାରିଲେଣି ମୋର ଷ୍ଟାଟସ୍ ଦେଖିକି, ଫଟୋ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ଯେ ଏତେ ବଢ଼ିଆ ଜାଗାଟା କେଉଁଠି। ତ ଆପଣମାନେ ଭାବୁଥିବେ ଯେ ଏମିତିଆ ଜାଗା କେଉଁଠି ଅଛି। ଆଉ ଆଗକୁ ମୁଁ ବଢ଼ିଆ ବଢ଼ିଆ ଫଟୋ ବି ଦେବି, ଆପଣ ଦେଖିବେ ଏତେ ସୁନ୍ଦର ଜାଗା। ତ ଏଇଟା ହେଉଛି ଆମର ଭୁବନେଶ୍ୱରର ବାଲିଯାତ୍ରା ପଡ଼ିଆ, ଯେଉଁଟାକି କୁଆଖାଇ ନଦୀ ଭିତରେ ହୁଏ। ଆଉ ସେଇ ଜାଗାଟା ଏଇଟା। ଆଉ ଯେହେତୁ ଏବେ ବନ୍ୟା ପାଣି ଭିତରକୁ ପଶି ଆସିଥିଲା, ଏବେ ପାଣି ଧୀରେ ଧୀରେ କମିଗଲାଣି, ତ ଜାଗାଟା ବହୁତ ହି ସୁନ୍ଦର ହେଇଯାଇଛି। ଆପଣଙ୍କୁ ଜମା ବି ଲାଗିବନି ଯେ ଏଇଟା କେଉଁ ମାନେ ନଦୀ ବୋଲି। ପୁରା ମାନେ ଏତେ ବଢ଼ିଆ ପବନ ହେଉଥିଲା, ଏତେ ବଢ଼ିଆ ଲାଗୁଥିଲା ଜାଗାଟା, ଯେମିତିକି ସମୁଦ୍ର କୂଳକୁ ଗଲା ଭଳିଆ ଆପଣଙ୍କୁ ଲାଗିବ ଏଇଠି। ଆଉ ତ ଚାଲନ୍ତୁ ଦେଖିବା ଏଇ ଜାଗାଟା କେତେ ସୁନ୍ଦର ହେଇଛି। ଆଉ ଏଇଠି ଆମେ ଆଜିକାଲି ଆଜି କ'ଣ କରିବୁ, ଏମିତି ଟିକେ ବୁଲିକି ଯିବୁ। ବହୁତ ଦିନ ପରେ ଆମେ ହଜବେଣ୍ଡ ୱାଇଫ୍ ଆଜି ବୁଲିବାକୁ ଆସିଛୁ।
ଏଇଟା ଭାଇ ପୋହଳା ନା କଣ? ପାଣିରେ ରଖିଲେ ବଞ୍ଚିଯିବ ବୋଧେ ଲାଗୁଛି। କୋଉ ଭିତରେ ପୁରେଇଲ? ପାଣି ଆକ୍ୱାରିୟମ ରଖିଲେ ବଞ୍ଚିଯିବ। ଏଇଟା ଖଜୁରୀଟା ବୋଧେ।
ସେଇଠି ଆଉ ଜଣେ କାଟିଲେଣି।
ହେଁ?
ସେଇଠି ଆଉ ଜଣେ କାଟିଲେଣି ତାଙ୍କର ବି।
ନାଇଁ, ଏତିକି ଆମର ଦେ।
କଣ ଆଣିଛୁ ସକାଳୁ ଯେ ଖିଆ ହେଇନି।
ଭାଇ, ସମୁଦ୍ର କୂଳ ଭଳିଆ ଲାଗୁନି ଟିକେ ଏବେ କେତେ ଦିନ ହେଲା? ହଁ।
ସେ ତ ଆଗକୁ କହୁଛନ୍ତି ଦେଇଦେବୁ, ଆମର ଥୁଆ ହେଇଛି ମାଛ।
କୋଉଟା? ଧନ୍ୟବାଦ ଭାଇ। ଦେଖ, ଆମର ଭାଇଙ୍କ ନାଁ କ'ଣ? ପ୍ରସନ୍ନ ଭାଇ ଆମକୁ ପୁରା ନଦୀ ମାଛ ଦେଲେ ଆଜି। ଧନ୍ୟବାଦ ପ୍ରସନ୍ନ ଭାଇଙ୍କି। ପ୍ରସନ୍ନ ଭାଇଙ୍କ ଜାଲ ମାଛ।
ସବୁଦିନ ଏମିତି କରୁଛନ୍ତି ନା ଖାଲି ବାର ଦେଖିକି? ହୁଁ।
ସଉକିରେ ଆଉ।
ଏ ଗାଁ, ଆପଣଙ୍କ ଗାଁ ବୋଧେ ଏଇଠି?
କଲ୍ୟାଣପୁର ନା ବରିମୁଣ୍ଡ? ବରିମୁଣ୍ଡ ଅକ୍ଷୟ ମୋର ସାଙ୍ଗ ଅକ୍ଷୟ। ସିଫୁଡ୍ ବୋଧେ। ନେଇକିନା ଆମର ବଡ଼ ଜାଗା ଫାଗା ଅଛି, କରନ୍ତି ସବୁ ଇଏ।
ସକାଳେ ମାଛ ଆଇଛି, ଥୁଆ ହେଇଛି, ଖିଆ ହେଇନି। କାଲି ତ ଭଲ ଥିଲା।
ପ୍ରାୟ ରେଗୁଲାର ମାରିବେ ନା? ଆଉ ତାହେଲେ ତ ଭାଇଙ୍କ ନମ୍ବରଟା ନେଇଗଲେ ଭଲ ହୁଅନ୍ତା।
ଆସିକି ନବ।
ୟା ଭିତରେ ପାଣି ପଶେଇଦେବ।
ଅଛନ୍ତି ତକେଇ ସିଆଡ଼େ
ୟା ଭିତରେ ପାଣି ପଶେଇଦେବ।
ଆଉ ଆମେ ଏଇଠିକି ଆସିବୁ, ଏଇ ପାଖରେ ଆପାର୍ଟମେଣ୍ଟ ପାଖରେ। ହଁ, ମୁଁ ଯାଇ ଧରିକି ଆସିବି ପୁରା।
ଆସିଥିଲୁ ଆମେ ନଈ ବନ୍ଧ ନଦୀ ବୁଲିବା ପାଇଁ, କୁଆଖାଇ ନଦୀ। ହେଲେ ନେଇକି ଯାଉଛୁ ମାଛ। ମାଛ କିଣିବାର, ମାଛ ନେବାର କିଛି ପ୍ଲାନ୍ ନଥିଲା, ବଟ୍ ୟାଙ୍କୁ ତ ବହୁତ ପସନ୍ଦ ନଦୀ ମାଛ। ଆଉ ମାଛ ନେଇକି ଯାଉଛୁ। ବହୁତ ବଢ଼ିଆ ପବନ ହେଉଛି, ଏତେ ଜୋରେ ପବନ ହେଉଛି, ଆଉ ମାନେ ସାଉଣ୍ଡ ଜାଣିପାରୁଥିବେ। ମୁଁ ଚପଲ ମୁଁ ଗୋଟେ କେଉଁଠି ଥୋଇଛି, ସେ ଚପଲ ଖୋଜିକି ପିନ୍ଧିବି। ଆଉ ଆମେ ଚାଲିଲୁ ଏବେ ଘରକୁ। ବ୍ଲଗ୍ ତ ବନେଇବାର ସେମିତି କିଛି ପ୍ଲାନ୍ ନଥିଲା, ବଟ୍ ଏଇଟା ହଉ ହଉ ହେଇଗଲା। ମାଛ ଘରେ ଅଲରେଡ଼ି ମାଛ ଅଛି, ସକାଳେ ଆଣିଛନ୍ତି କ'ଣ ଦୁଇଟା ପୋହଳା ଆଉ ଗୋଟେ କ'ଣ ମାଛ। ଆଉ ଛୁଆମାନେ ତ ଆଜି ପଳେଇଥିଲେ ମାମୁଁ ଘରକୁ, ସେଠି ଖାଇକି ଆସିବା ପାଇଁ ରାଜା ଗୁଗୁଲୁ। ତ ସେ ମାଛ ଥୁଆ ହେଇଛି, ଫିର୍ ବି ଇଏ ଆହୁରି ମାଛ କିଣିଲେ। ମାଛ ତ ମାଛ ନେଇକି ଆମେ ଘରକୁ ଯିବୁ, ତାପରେ ଦେଖିବା କ'ଣ ହେଉଛି। ବାଏ। ଆମେ ସେଠିକି ସନସେଟ୍ ଟାଇମ୍ରେ ଯାଇଥିଲୁ, ମାନେ 5ଟାରୁ 6:30 ଭିତରେ ସେଠି ପଳେଇ ଆସିଲୁ ବି ଆମେ। ଆଉ ବହୁତ ହି ବଢ଼ିଆ ଲାଗିଲା। ଆଉ ଏତେ ଜୋରରେ ପବନ ହେଉଥିଲା ଯେ ମୋ ମାନେ ସାୟଦ ମୋ ଭିଡ଼ିଓରେ ଏତେ ଭଲ ଶୁଭା ଯାଉନଥିବ, ତ ସେଥିପାଇଁକା ସରି। ଆଉ ଭଏସ୍ ଓଭର୍ ଦେବାକୁ ମୁଁ ଚାହୁଁନି, ସେଇଟା ରିଅଲ୍ ଭିଡ଼ିଓ ଗୁଡ଼ାକ, ତ ସେଇଥିପାଇଁକା ଭଏସ୍ ଓଭର୍ ଦେବାକୁ ମୁଁ ଚାହୁଁନଥିଲି। I Hope କି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ତ ଆଗକୁ ମୁଁ ନୂଆ ଭିଡ଼ିଓ ନିଶ୍ଚୟ ବନେଇବି, ଆଉ ମୋ ପୁରୁଣା ବ୍ଲଗ୍ ବି ଅଛି ଆହୁରି, ତାକୁ ମୁଁ ଏଡ଼ିଟିଂ କରିକି ପୋଷ୍ଟ କରିବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସେଇଥିପାଇଁକା ମୋର ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ।